ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଆଳୁ ଗ୍ରାମରେ ଶୁକ୍ରବାର ଅପରାହ୍ନ ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ସୁଖଦେବ ସାହୁଙ୍କ 53 ବର୍ଷୀୟ ପୁଅ ଜଳଧର ସାହୁ ଅପରାହ୍ନ ସମୟରେ ନିଜ ଘରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଜଳଧର ଜଣେ ବଣିଆ ଜାତିର ହୋଇଥିବାରୁ କୁଆଳୁ ହାଇସ୍କୁଲ କଲେଜ ନିକଟକୁ ଲାଗି ରହିଥିବା ସିଂହଡ଼ା ଛକରେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁନା ଅଳଙ୍କାର ମରାମତି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର ଲୋକଙ୍କଠାରୁ ଜଣାଯାଏ, ଆଜକୁ 15 ଦିନ ତଳେ କୁଆଳୁ ଅଞ୍ଚଳରେ ବଜ୍ରାଘାତ ହୋଇଥିଲା। ଏହାର ପ୍ରଭାବରେ ଜଳଧରଙ୍କ ଘରେ ଲାଗିଥିବା ଇଲେକ୍ଟ୍ରିକ୍ ମିଟର ସମେତ ମିଟର ପାଖରେ ଲାଗିଥିବା କଟ୍ଆଉଟ୍ ପୋଡ଼ିଯାଇଥିଲା। ଚଡ଼କ ମରାରେ ପୋଡ଼ିଯାଇଥିବା ମିଟରକୁ ସଜାଡ଼ିବା ପାଇଁ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଅବଗତ କରିଥିଲେ ବୋଲି ପରିବାରବର୍ଗ ପ୍ରକାଶ କରିଛନ୍ତି। ଅଦ୍ୟାବଧି ଆଜକୁ 15 ଦିନ ବିତିଯାଇଥିଲେ ସୁଦ୍ଧା ବିଦ୍ୟୁତ୍ କର୍ମଚାରୀମାନେ ମରାମତି କରିବାରେ ଅବହେଳା କରିଥିବାରୁ ପରିବାର ଲୋକେ ବିଦ୍ୟୁତ୍ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି, ଯାହାଫଳରେ ଆଜି ପରିବାର ପାଇଁ ଆଣିଦେଇଛି କଷଣ। ଅପରାହ୍ନ ସମୟରେ ଜଳଧର ଘରେ କୌଣସି କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ୍ ଆଘାତରେ ଯନ୍ତ୍ରଣା ହେଉଥିବା ଜଳଧରକୁ ଗୁରୁତର ଅବସ୍ଥାରେ ପର୍ଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଘଟଣା ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହେବାରୁ ମେଡିକାଲ ପରିସର ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ଘଟଣା ଶୁଣି ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ଓ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।